ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, କୋରାପୁଟ ଜିଲ୍ଲା ନିଜର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ସମସ୍ତ ପ୍ରକୃତି ପ୍ରେମୀମାନଙ୍କୁ ନିଜ ପ୍ରତି ଆକୃଷ୍ଟ କରିଥାଏ। ତେବେ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏହି ଜିଲ୍ଲା ଅନ୍ୟ ଏକ କାରଣ ପାଇଁ ମଧ୍ୟ ସବୁବେଳେ ଚର୍ଚ୍ଚାରେ ଥାଏ। ତାହା ହେଲା ଏଠାରେ ବସବାସ କରୁଥିବା ଆଦିବାସୀମାନେ। ତେବେ ଆପଣ ଯଦି ଏହି ବର୍ଷ କୋରାପୁଟ ଆସୁଛନ୍ତି ଏବଂ ଚାହୁଁଛନ୍ତି ଆଦିବାସୀମାନଙ୍କର ବିଷୟରେ କିଛି ଜାଣିବା ପାଇଁ, ଯେପରିକି ସେମାନଙ୍କର ଜୀବନଚର୍ଯ୍ୟା, ଜୀବନଶୈଳୀ, ରହିବା ଢଙ୍ଗ, ବେଶଭୂଷା, ତେବେ ଆପଣ ଆସିପାରିବେ କୋରାପୁଟରେ ଥିବା ଆଦିବାସୀ ସଂଗ୍ରହାଳୟକୁ। କୋରାପୁଟର ଆଦିବାସୀ ସଂଗ୍ରହାଳୟ କୋରାପୁଟ ବସଷ୍ଟାଣ୍ଡ ଠାରୁ ପ୍ରାୟ 1 କିଲୋମିଟର ମଧ୍ୟରେ ପଡ଼ିଥାଏ। ଆପଣ ଏଠାକୁ ଆସିଲେ ଆଦିବାସୀମାନଙ୍କର ଜୀବନଚର୍ଯ୍ୟା ଏବଂ ଆଜି ମଧ୍ୟ ଗ୍ରାମାଞ୍ଚଳରେ କିପରି ଭାବେ ଆଦିବାସୀମାନେ ବସବାସ କରୁଛନ୍ତି, ତାହା ଜାଣିପାରିବେ। ଏଠାରେ ଆପଣଙ୍କୁ ଆଦିବାସୀମାନଙ୍କର ଇତିହାସ ଏବଂ ସେମାନଙ୍କର ପରମ୍ପରା, ସଂସ୍କୃତି ବିଷୟରେ ଆପଣଙ୍କୁ ବହୁତ କିଛି ଜାଣିବାକୁ ମିଳିବ। ଏହି ମ୍ୟୁଜିୟମରେ ପୁରୁଣା ସମୟରୁ କ୍ଲିକ୍ କରାଯାଇଥିବା ସୁନ୍ଦର ସୁନ୍ଦର ଆଦିବାସୀମାନଙ୍କର ଫଟୋ ମଧ୍ୟ ଆପଣଙ୍କୁ ଏଠାରେ ଦେଖିବାକୁ ମିଳିବ। ଆପଣ ଦେଖିପାରୁଥିବେ, ଏଠାରେ ରଖାଯାଇଛି ବିଭିନ୍ନ ପ୍ରକାର ହାତଖୁଡ଼ୁ, ଯାହାକି ଆଜି ମଧ୍ୟ ବିଭିନ୍ନ ଗ୍ରାମରେ ଲୋକମାନେ ପିନ୍ଧାପିନ୍ଧି କରିଥାନ୍ତି। ଏହି ସଂଗ୍ରହାଳୟରେ ସୁବାଇରେ ଥିବା ଚତୁର୍ଥ ଶତାବ୍ଦୀର ଜୈନ ମନ୍ଦିର ବିଷୟରେ ମଧ୍ୟ ଉଲ୍ଲେଖ କରାଯାଇଛି। ଆଦିବାସୀ ମହିଳାମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଅଳଙ୍କାର ମଧ୍ୟ ଏଠାରେ ସଂଗ୍ରହ କରାଯାଇଛି। ଚାଷ ପାଇଁ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ସରଞ୍ଜାମ ମଧ୍ୟ ଏହି ମ୍ୟୁଜିୟମରେ ସଂଗ୍ରହ କରି ରଖାଯାଇଅଛି। ଆଦିବାସୀମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର, ବର୍ଚ୍ଛା, ଟାଙ୍ଗିଆ ଏବଂ କଟୁରୀ ଏବଂ ଧନୁତୀର ମଧ୍ୟ ଏଠାରେ ସଂଗ୍ରହ କରି ରଖାଯାଇଛି। ଆପଣ ଆଜି ମଧ୍ୟ କୌଣସି ଆଦିବାସୀ ଘରେ ଗଲେ ସେଠାରେ ଆପଣ ଏହିସବୁ ଅସ୍ତ୍ରଶସ୍ତ୍ର ଆପଣ ଦେଖିପାରିବେ। ଆପଣ ଯଦି କୋରାପୁଟ ଆସୁଛନ୍ତି, ତେବେ ଏହି ଟ୍ରାଇବାଲ ମ୍ୟୁଜିୟମ୍ ଜରୁର ଭିଜିଟ୍ କରନ୍ତୁ। କୋରାପୁଟରୁ ମିଲନ ରିପୋର୍ଟ, ଲୋକାଲ 18।